କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ନେତା ଏଚ୍.ଡି. କୁମାରସ୍ୱାମୀ ଗତ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ତାଙ୍କର ଏହି ଘୋଷଣା ଏବେ ଚର୍ଚ୍ଚାରେ ରହିଛି। କୋଲାରରେ ଅନୁଷ୍ଠିତ ପଞ୍ଚରାଥନା ସମାବେଶକୁ ସମ୍ବୋଧିତ କରି ଏକ ଏଚ୍.ଡି. କୁମାରସ୍ୱାମୀ କହିଛନ୍ତି, ଚାଷୀ ପରିବାରର ପୁଅକୁ ବିବାହ କରିବା ପାଇଁ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବା ପାଇଁ କନ୍ୟାକୁ ସରକାର 2 ଲକ୍ଷ ଟଙ୍କା ଦେବା ଉଚିତ। ମୋତେ ଏକ ଆବେଦନ ପତ୍ର ମିଳିଛି, ଯେଉଁଥିରେ ଉଲ୍ଲେଖ ରହିଛି କି ଆଜିକାଲିର ଝିଅମାନେ ଚାଷୀଙ୍କ ପୁଅକୁ ବିବାହ କରିବା ପାଇଁ ରାଜି ହେଉନାହାନ୍ତି। ତେଣୁ ଚାଷୀଙ୍କ ପୁଅକୁ ବିବାହ କରିବା ପାଇଁ ଯେଉଁ ଝିଅ ରାଜି ହେବ, ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯିବ। ଏମିତି କଲେ ଚାଷୀଙ୍କ ପୁଅକୁ ନେଇଥିବା ବିବାହ ସମସ୍ୟା ଆଉ ରହିବ ନାହିଁ। ଚାଷୀଙ୍କ ପୁଅକୁ ବିବାହ କରୁଥିବା ଝିଅଙ୍କୁ ତାଙ୍କ ଦଳ କ୍ଷମତାକୁ ଆସିଲେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳର ନେତା ଏଚ୍.ଡି. କୁମାରସ୍ୱାମୀ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା ମେ 10 ତାରିଖରେ କର୍ଣ୍ଣାଟକର ଗୋଟିଏ ପର୍ଯ୍ୟାୟରେ ବିଧାନସଭା ମତଦାନ ହେବ। ଫଳାଫଳ ମେ 13ରେ ଘୋଷିତ କରାଯିବ। 224 ସଦସ୍ୟ ବିଶିଷ୍ଟ ବିଧାନସଭାର ଅତି କମ୍ରେ 123ଟି ସିଟ୍ ଜିତିବାର ଲକ୍ଷ୍ୟ ରଖିଛି। ରିପୋର୍ଟ, ଓଏନ୍‌ଏ ଖବର।